କରୋନା ମହାମାରୀ ଭଳି ବିପତ୍ତି ସମୟରେ ଅସହାୟମାନଙ୍କୁ ସାହାଯ୍ୟ କରି ନିଜ ଜନ୍ମଦିନ ପାଳିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଯୁବ ସମାଜସେବୀ ବିକ୍ରମ କେଶରୀ ସାମଲ। ଆଜି ନିଜର ଜନ୍ମଦିନ ପାଳନ କରିବାକୁ ଯାଇ ବିକ୍ରମ ନିମାପଡ଼ା ଅଞ୍ଚଳର ଗରିବ, ଅସହାୟ ତଥା ଦିବ୍ୟାଙ୍ଗମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କରୋନା ଯୋଗୁଁ କାମଧନ୍ଦା ନ ପାଇ ହତାଶ ହୋଇପଡ଼ିଥିଲେ ପାଟପୁର ଅଞ୍ଚଳର ଦିବ୍ୟାଙ୍ଗ ପ୍ରଦୀପ ଭୋଇ। ତାଙ୍କର ଡାହାଣ ହାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଗରୁ ଗୋଟିଏ ହାତରେ ଦିନ ମଜୁରୀ କାମ କରି ସେ ପରିବାର ପୋଷଣ କରୁଥିଲେ। ପ୍ରଦୀପଙ୍କୁ ସ୍ୱାବଲମ୍ବୀ କରିବାକୁ ଯାଇ ଆଜି ତାଙ୍କୁ ଗ୍ରୋସରୀ ଦୋକାନ ଖଣ୍ଡିଏ ଯୋଗାଇ ଦେଇଛନ୍ତି ଯୁବ ସମାଜସେବୀ ବିକ୍ରମ।
ମୁଁ ସାମଲ ବାବୁଙ୍କର ବହୁତ ବଡ଼ ହାତ ଅଛି ଏଥିରେ। ମୁଁ ଯାଇଥିଲି ତାଙ୍କ ଦୋକାନକୁ, ସେ ଦେଖା ହେଇଥିଲେ, କହିଲେ କ'ଣ କରୁଛନ୍ତି ଆପଣ? ମୁଁ କହିଲି ଏମିତି ପଲିସ କାମ କରେ ଆଉ ଦିନ ମଜୁରିଆ ମୁଁ କାମ କରେ। ନା, ଆଗକୁ କ'ଣ କରିବାକୁ ଚାହୁଁଛନ୍ତି? ମୁଁ କହିଲି ଯଦି କିଛି ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ହୁଅନ୍ତା, ମୁଁ କିଛି ଗ୍ରୋସରୀ ଆଇଟମ୍ ଦୋକାନ କରନ୍ତି। ସେ ତାଙ୍କର ଆଜି ଜନ୍ମଦିନ ଭିତରେ ସେ ଆଜି ମୋତେ ଗ୍ରୋସରୀ ଦୋକାନ ପାଇଁ ସାମଗ୍ରୀ ସବୁ ଯୋଗାଇ ଦେଇଛନ୍ତି।
ସେହିପରି ନିମାପଡ଼ା ଚଉଁରପଦା ଗାଁର ଅନୁରାଧା ବେହେରା ଶିକ୍ଷିତ ହୋଇ ଘରେ ବେକାର ବସିଥିବା ବେଳେ ତାଙ୍କୁ ସିଲେଇ ମେସିନ୍ ଖଣ୍ଡିଏ ବିକ୍ରମ ଦେଇଛନ୍ତି।
ବହୁତ ଖୁସି ଲାଗୁଛି ସାହାଯ୍ୟ କରିଥିବାରୁ, ତାଙ୍କୁ ଧନ୍ୟବାଦ ଜଣାଉଛି। ଅସୁବିଧା ହେଉଥିଲା, ଖାଲି ଘରେ ଶିଖିକି ଥିଲି, କିଣି ପାରୁନଥିଲି। ତାପରେ
କେତେ ଘରେ ଅଛନ୍ତି ଘରେ?
ଫ୍ୟାମିଲି ମୁଁ 4 ଜଣ।
ଆପଣ ଏଥିରେ ମାନେ ଘର
ଏହାଛଡ଼ା ଖବରକାଗଜ ବିକ୍ରି କରି ପେଟ ପୋଷୁଥିବା ରଟିଲୋ ପଞ୍ଚାୟତ ଶେଉଳଖାଲର ଭରତ ଜେନାଙ୍କୁ ତାଙ୍କ ଗୋଡ଼ ଅପରେସନ ପାଇଁ 5000 ଟଙ୍କା ସହାୟତା ମଧ୍ୟ ଯୋଗାଇଛନ୍ତି ଏହି ଯୁବ ସମାଜସେବୀ।
ତାଙ୍କ ଜନ୍ମଦିନ ହାର୍ଦ୍ଦିକ ଅଭିନନ୍ଦନ। କ'ଣ ମୁଁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ, ମୋତେ ସାହାଯ୍ୟ କରିଛନ୍ତି। ଗୋଟେ ଅବସ୍ଥା ଭଲ ନାହିଁ ସାର୍ ଥିବ, ମୁଁ ଗୋଟେ ଖବରକାଗଜ ବିକ୍ରେତା। ମୁଁ ଏମିତି ସକାଳୁ ଖବରକାଗଜ ବିକ୍ରି କରି ଆସୁଥିବା ଗାଡ଼ି ଆକ୍ସିଡେଣ୍ଟ କଲା ଏବଂ ସାମଲ ଜେନେରାଲ ଷ୍ଟୋର ତାଙ୍କର ଆଜି ଜନ୍ମାଷ୍ଟମୀ ଉତ୍ସବରେ ମୋତେ କିଛି ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କିଛି ସାହାଯ୍ୟ କରୁଛନ୍ତି, ଅର୍ଥ ମେଡ଼ିକାଲରେ ସହାୟତା କରିଛନ୍ତି, ମୁଁ ମେଡ଼ିକାଲରେ ଚିକିତ୍ସିତ ହେଇପାରିବି।
ତେବେ ଆଜି ନିଜ ଜନ୍ମଦିନ ପାଳନ ଅବସରରେ ବିକ୍ରମ ଆହୁରି ବହୁତ କିଛି ସହାୟତା ପ୍ରଦାନ କରିବାକୁ ଯୋଜନା କରିଥିବା ବେଳେ ଏଭଳି ଜନହିତକର କାର୍ଯ୍ୟ ଆଗାମୀ ଦିନରେ ଜାରି ରଖିବେ ବୋଲି ସେ କହିଛନ୍ତି।
ଯଦି ଆଜି ଜନ୍ମଦିନ ଅବସରରେ ଆମେ ପ୍ରଥମେ ଆସିଛୁ ପାଟପୁର ଗାଁକୁ। ସେଠି ଜଣେ ଭିନ୍ନକ୍ଷମ ଲୋକଙ୍କୁ ତାଙ୍କୁ ଆଜି ସେ ଆଗରୁ ଯେଉଁ ସକ୍ଷମ ହେଇକି ଚଳୁଥିଲେ ବା କାହା ଉପରେ ଡିପେଣ୍ଡାଣ୍ଟ ହେଉନଥିଲେ, ସେମାନଙ୍କ ପାଇଁ ତାକୁ ଗୋଟେ ପରମାନେଣ୍ଟ ଇନକମ୍ର ସୋର୍ସ ଆଜି ଯୋଗାଇ ଦିଆଯାଇଛି। ତାଙ୍କୁ ଗୋଟେ ରାସନ ଦୋକାନ କରିକି ଦିଆଯାଇଛି। ଆଜି ସ୍ଥିର କରାଯାଇଛି ଦୁଇଟି ସିଲେଇ ମେସିନ୍ ଦିଆଯିବ ଅସହାୟ ମହିଳା ଜଣେ ଆଉ ଭିନ୍ନକ୍ଷମ ମହିଳା ଜଣେ। ଜଣେ ରାଜମିସ୍ତ୍ରୀଙ୍କୁ ତାଙ୍କର କଟର ଆଉ ଟୁଲ୍ସ କିଛି ଆଇଟମ୍ ଦିଆଯିବ ଏବଂ କାକଟପୁର କୋଣାର୍କ ଅଞ୍ଚଳର ନୋଳିଆ ବସ୍ତିରେ ସବୁ ଖାଦ୍ୟ ବଣ୍ଟନ ଆଜି କରାଯାଇଛି। ଏବଂ ମେଡ଼ିକାଲରେ ନବଜାତ ଶିଶୁ ତାଙ୍କ ପାଇଁ ଖେଳନା ଠାରୁ ଡ୍ରେସ୍ ଠାରୁ କିଛି ଖାଦ୍ୟ ପଦାର୍ଥ ବ୍ୟବସ୍ଥା କରାଯାଇଛି।
ଆଜି ଯେଉଁ ଏଇ ଭିନ୍ନ ପ୍ରୟାସ ଆପଣଙ୍କର ଏଇ ଜନ୍ମଦିନରେ, ସେଥିପାଇଁ ଆପଣ କେତେ ଖୁସି ଆଉ ଏଇ ପ୍ରୟାସ କାହିଁକି ମୁଣ୍ଡରେ ଚିନ୍ତାଧାରା?
ଏଇ ଜିନିଷ ଦୀର୍ଘ 5 ବର୍ଷ ହେଲା ହିଁ ଚାଲି ଆସିଛି, କିନ୍ତୁ ଆତ୍ମନିର୍ଭର ଭାରତ ଏ ଜିନିଷ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି। ଆଜି ଜନ୍ମଦିନରେ ଏଇ ଜିନିଷକୁ ପ୍ରଥମେ ଉତ୍ସବ ଭାବରେ ଆରମ୍ଭ କରିଛି ଏବଂ ଆଗକୁ ଏ ଜିନିଷ ଚାଲିବ ବୋଲିକି ଦୃଢ଼ ଆଶା ରଖିଛି।
ଲୋକ କଲ୍ୟାଣ ଚିନ୍ତାଧାରା ନେଇ ନିଜ ଜନ୍ମଦିନରେ ଅସହାୟଙ୍କୁ ସାହାଯ୍ୟ କରୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଏହି ଯୁବ ସମାଜସେବୀଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
ମିଡ଼ିଆ ଭାଇମାନଙ୍କୁ ଏବଂ ଇରି ମିଡ଼ିଆ ଚାରିଟେବଲ୍ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକ୍ରମ ସାମଲ, ସେ ଯେଉଁ କାର୍ଯ୍ୟଧାରାକୁ ଆଗେଇ ନେଇଛନ୍ତି ଅସହାୟ ଲୋକଙ୍କ ପାଇଁ, ଏହି କରୋନା ଟାଇମ୍ରେ ସରକାରଙ୍କ କେହି ବି ସେମିତି ସହଯୋଗ କରିନଥିଲେ। ଆମ ଅଞ୍ଚଳରେ ପ୍ରଥମ କରି ଗୋଟିଏ ଅସହାୟ ଝିଅ, ଯିଏକି ସିଲେଇ ଶିଖିଛି କିନ୍ତୁ ମେସିନ୍ କିଣିପାରୁନଥିଲା, ତାକୁ ବିକ୍ରମ ବାବୁ ହାତ ବଢ଼େଇଛନ୍ତି। ତାଙ୍କ ସହଯୋଗକୁ ମୁଁ ଧନ୍ୟବାଦ କରୁଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।